ମା ଅଡିଓ ଟେପ୍ ବିରୋଧରେ ମା ପୋଷ୍ଟର। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଜାନି ଗାଁରେ ମା ବିରୋଧୀ ପୋଷ୍ଟର ଲାଗିଛି। ଗାଁର 5ରୁ ଅଧିକ ସ୍ଥାନରେ ଲାଗିଛି ଏହି ପୋଷ୍ଟର। ଗତକାଲି ମାଓବାଦୀମାନେ ଏକ ଅଡିଓ ଟେପ୍ ଜାରି କରିଥିଲେ। ଏଥିରେ ସରକାର ବିରୋଧୀ ବିଭିନ୍ନ ମନ୍ତବ୍ୟ ଦିଆଯାଇଥିଲା। ବାଂଶାର ଘୁମେଶ୍ୱର ନାଗାବଳୀ ଡିଭିଜନର ସମ୍ପାଦକ ଉମାକାନ୍ତଙ୍କ ପକ୍ଷରୁ ଏହି ଟେପ୍ ଜାରି କରାଯାଇଥିଲା। ସେପଟେ କଳାହାଣ୍ଡି ଜିଲ୍ଲାରେ ମାଓବାଦୀମାନେ ଦୀର୍ଘ ବର୍ଷ ଧରି ସାଧାରଣ ଲୋକଙ୍କୁ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ମାଓବାଦୀମାନେ ବନ୍ଧୁକ ଛାଡ଼ି ଆଦିବାସୀଙ୍କ ବିକାଶ କର, ନଚେତ କଳାହାଣ୍ଡି ଛାଡ଼ି ପଳାଅ ବୋଲି ଉଲ୍ଲେଖ କରାଯାଇଛି। ନକ୍ସଲ ବିରୋଧୀ ହିଂସା ମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି।
ସରକାର ଗତ ସପ୍ତାହରେ ବହୁ ଦେଶୀୟ ଲୁଟେରା ପୁଞ୍ଜିପତି ରାଷ୍ଟ୍ରଦୂତମାନଙ୍କୁ ଡାକି ଭୁବନେଶ୍ୱରରେ କରିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରକୃତରେ ଓଡ଼ିଶା ବିକ୍ରି କନକ୍ଲେଭ ଅଟେ। ଓଡ଼ିଶାର ଜାତୀୟ ଓ କ୍ଷୁଦ୍ର ପୁଞ୍ଜିପତିଙ୍କୁ ପ୍ରୋତ୍ସାହନ ସହାୟତା ଦେଇ ଶିଳ୍ପ ବିକାଶ ପାଇଁ ପଦକ୍ଷେପ ନିଆଯାଉନାହିଁ। ଓଡ଼ିଶାର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ କ୍ଷୁଦ୍ର ମଧ୍ୟମ ଶିଳ୍ପକୁ ବନ୍ଦ କରିଦିଆଯାଉଛି। ଅର୍ଥାତ ବଡ଼ ବଡ଼ ପୁଞ୍ଜିପତିଙ୍କ ହାତରେ ଓଡ଼ିଶାର ଖଣିଜ ସମ୍ପତ୍ତିକୁ ଟେକି ଦେବା ପାଇଁ ଖଣିଜ ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଯାଉଛି। କେବଳ ଦଲାଲି ପାଉଣା ଯୋଗାଡ଼ ଓ ପ୍ରଚାର ସର୍ବସ୍ୱ ପାଇଁ ବିଜେଡି କନକ୍ଲେଭ କରିଥିଲା। ମିଳିବା ଦଲାଲି ନୋଟ ଦେଇ ଭୋଟ କିଣି 2019ରେ ପୁଣି ଥରେ ବିଜେଡି କ୍ଷମତା ଗାଦି ହାତେଇବା ପାଇଁ ଚକ୍ରାନ୍ତ କରିଛି। ଏ ପୁଞ୍ଜି ନିବେଶରେ ଆର୍ଥିକ ବିକାଶ କି ନିଯୁକ୍ତି ସୃଷ୍ଟି ହେବନି, ବରଂ ସ୍ୱାବଲମ୍ବୀ ଅର୍ଥନୀତି, ଜୀବନ ଜୀବିକା, ପରିବେଶ ନଷ୍ଟ ହେବ। ଓଡ଼ିଶା କାଙ୍ଗାଳ ହେବ ଓ ଓଡ଼ିଶାବାସୀ ଜୀବିକାହାରା ସମ୍ପତ୍ତିହରା ପାଲଟିବେ। ଆଉ ସବୁଠାରୁ ବେଶୀ କ୍ଷତି ହେବେ ଆଦିବାସୀ ଓ ଚାଷୀ। କମ୍ପାନୀ ମାଲାମାଲ। ଯେଉଁ ସରକାର 18 ବର୍ଷ ହେଲାଣି ଶିଳ୍ପ ବିକାଶର ଡିଙ୍ଗୁରା ବଜାଇ ଆସୁଥିଲେ ବି 50,000 ଲୋକଙ୍କୁ ନିଯୁକ୍ତି ଦେଇପାରିନି, ସେ ସରକାରର 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ଦାବିଟି ସମ୍ପୂର୍ଣ୍ଣ ଭୁଆ।